ରାଜ୍ୟ ସଚିବାଳୟରେ ନବନିଯୁକ୍ତ 500 ଏଏସ୍ଓଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ରବୀନ୍ଦ୍ର ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସମସ୍ତ ନବନିଯୁକ୍ତ ASO 5T ମନ୍ତ୍ରରେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
Senior government officials, distinguished guests who join in the state secretariat.
ମୁଖ୍ୟମନ୍ତ୍ରୀଙ୍କ ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଉନ୍ନୟନ କମିଶନର ଅସିତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସମସ୍ତ ନବନିଯୁକ୍ତ ଏଏସ୍ଓଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
I believe the regular functioning of the administrative department will get smoother and faster.
ନିଯୁକ୍ତି ପାଇଥିବା ଏଏସ୍ଓ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି।
Congratulate the new assistant section officers who are joining the state government today. I hope you will work with commitment and dedication to serve the people. Governance working on the paradigm of 5 T's, that is, the dimensions of teamwork, technology, transparency blended with the dimension of time, will bring about the desired transformation in the lives of the people of the state. I once again extend my greetings to all of you and wish all of you great success in your personal and professional life.
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶାର ସବୁଠାରୁ ବଡ଼ ଆଡମିନିଷ୍ଟ୍ରେଟିଭ ଅଫିସ ସଚିବାଳୟରେ ସେମାନେ କାର୍ଯ୍ୟରତ ରହିବେ। ଗରିବଙ୍କର ସେବା କିଭଳି କରିପାରିବେ, ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ରହୁଥିବା, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ, ବନବାସୀ ମହିଳାମାନଙ୍କ ପାଇଁ କିଭଳି ଭାବରେ ସେମାନେ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିପାରିବେ, ସେ ଦିଗରେ ତାଙ୍କୁ ସମସ୍ତେ ଅବଗତ କରାଇଲେ।
ବହୁତ IT ସେକ୍ଟରରୁ ଓରାକଲ୍, TCS, Infosys, Wipro ସବୁ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଛାଡ଼ିକି ସମସ୍ତେ ଫେରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଯାହା ସେକ୍ରେଟେରିଏଟ୍ ଯେହେତୁ ଗୋଟେ most important public delivery system, ଆମର ସବୁ ପଲିସି ଫର୍ମୁଲେସନ୍, ଏକ୍ଜିକ୍ୟୁସନ୍ ସବୁ ଏଇଠି ହୁଏ। ତେଣୁ ଏଇଭଳିଆ ଗୋଟେ କ୍ୱାଲିଟିର କ୍ୟାଣ୍ଡିଡେଟ୍ ପାଇଲେ ଆମେ ଡେଫିନେଟଲି ଆମର ଆଡମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣାନ୍ସ ଷ୍ଟ୍ରେନ୍ଥେନ୍ ହେବ ଏବଂ ଡେଲିଭରି ବହୁତ ଟ୍ରାନ୍ସପାରେଣ୍ଟ, ଫାଷ୍ଟ ହେବ।
ନା, ବହୁତ ଖୁସି ଲାଗୁଛି ଆଜି। ଆଉ ପୂର୍ବରୁ SBIରେ ଜବ୍ କରୁଥିଲି, କିନ୍ତୁ ରାଜ୍ୟ ପ୍ରଶାସନିକ ସେବାରେ ଯୋଗ ଦେବାରୁ ଆଜି ବହୁତ ଖୁସି ଲାଗୁଛି ମୋତେ। ଆଉ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ପାଇପାରିଛି।